ଓମ୍ ଶାନ୍ତି। ମୁଁ ବହୁତ ଭାଗ୍ୟବାନ, ମୋତେ ଭଗବାନ ଖୋଜିକିରି ବାହାର କରିଛନ୍ତି। କୋଟେ ମେ କୋଇ, କୋଇ ମେ ଭିତରେ କୋଇ ବି। ମୁଁ ଜାଣିନଥିଲି ବି କିଛି, ଭଗବାନ କିଏ, ମୁଁ କିଏ, ମୁଁ ସଂସାରକୁ କାହିଁକି ଆସିଛି, ମୋର ପରିଚୟ କ'ଣ ଜଣାନଥିଲା। ତେଣୁ ବାବା ମୋତେ ବହୁତ ଗାଁ ଭିତରୁ ବାହାର କରିଛନ୍ତି। ଆଉ ପ୍ରଥମେ ମୁଁ ଯାଇଥିଲି ପାରାଦ୍ୱୀପ ସେଣ୍ଟର, ଆଉ ସେଠି ମାନସୀ ଭଉଣୀ ଥିଲେ। ସେ ମୋତେ ବାବାଙ୍କର ପରିଚୟ ଦେଇଥିଲେ। କହିଥିଲେ, ଝିଅ ତୁ ଜ୍ଞାନ ଶୁଣିବୁ? ମୁଁ କହିଲି, ନା ନା, ମୋତେ ବହୁତ ଡର ଲାଗୁଛି, ଏ ଧଳା ଶାଢ଼ୀ ପିନ୍ଧିବ କିଏ, ଆଉ ଏତେ ପାଠ ପଢ଼ିବାକୁ ପଡ଼ିବ, ମୁଁ ଏ ଜ୍ଞାନ ଶୁଣିପାରିବିନି। କିନ୍ତୁ ମୋତେ ବୁଝେଇଥିଲେ, କହିଲେ ନାଇଁ ନାଇଁ, ସଂସାରକୁ ଆସିଛ ଯେହେତୁ ଆଉ କମ୍ ସେ କମ୍ ନିଜ ବିଷୟରେ ଜାଣ। ଭଗବାନଙ୍କୁ ଆମେ ଏତେ ପୂଜା ପାଠ କରୁଛୁ, ତାଙ୍କୁ ବ୍ରତ ପାଳନ କରୁଛୁ, ତାଙ୍କୁ ଡାକୁଛୁ, କିନ୍ତୁ ତାଙ୍କ ବିଷୟରେ ଚିହ୍ନିବା ଦରକାର। ତେଣୁ ମୁଁ କହିଲି ହଉ ଦେଖାଯିବ କ'ଣ କରିବି। ମୁଁ ତାପରେ ଘରକୁ ପଳେଇ ଆସିଥିଲି। ବହୁତ ଦିନ ପରେ, 94 ମସିହା କଥା, ତ ବହୁତ ଦିନ ପରେ ବାବାଙ୍କୁ ମୁଁ ଜାଣିପାରିଲିନି। ସବୁବେଳେ ପାଇଁ ବାବା ବାବା ହୁଏ। ଆଉ ମୋତେ ସେବେଠାରୁ ମୁଁ ପୂଜା ପାଠ କଲି, ଶିବଙ୍କର ଯେତେ ଓଷା ବ୍ରତ ତାକୁ ସବୁ ପାଳନ କଲି। ତା ସହିତ ଯେତେବେଳେ ବାବାଙ୍କ ଘରୁ ଯାଇଥିଲି, ମୋତେ ଗୋଟେ ଛୋଟ ମୁରଲୀ ଦେଇଥିଲେ ପଢ଼ିବା ପାଇଁ। ସେ ମୁରଲୀ ମୁଁ ସବୁଦିନ ଲେଖିକିରି ତାକୁ ପଢ଼େ, ପୁରା 6 ବର୍ଷ ଖଣ୍ଡେ ପଢ଼ିଲି। ପୁଣି 99 ମସିହାରେ ବାତ୍ୟା ସମୟରେ ଆଉ ମୋ ଦେହ ବହୁତ ଖରାପ ହେଲା। ସମସ୍ତେ କହିଲେ, ତୁ କି ଜ୍ଞାନ ଶୁଣୁଛୁ, ଏ ଆଇଁଷ ପିଆଜ ରସୁଣ ଖାଉନୁ, କିଛି ଖାଉନୁ, ସେଇଥିପାଇଁ ତୋ ଦେହ ଖରାପ ହେଉଛି। ଆଉ ବହୁତ ବିଘ୍ନ ପକେଇଲେ, ଆଉ ସମସ୍ତେ ଗାଳି ବି ଦେଲେ। ଆଉ ମୁଁ କହିଲି ନାଇଁ, ମୁଁ ତ ବାବାକୁ ଜାଣିପାରୁନି, ଆଉ ମୁଁ ଏଥର ଯାଉଛି ଆଇଁଷ ଫାଇଁଷ ଖାଇବି। କିନ୍ତୁ ଜଷ୍ଟ ସେ ଗୀତା ମୁଁ ପଢ଼େ, ଯେଉଁ ବାବାଙ୍କର ମୁରଲୀଟା ସବୁଦିନ ତାକୁ ସକାଳେ ସନ୍ଧ୍ୟାବେଳେ ପଢ଼େ। ସେଇ ମୁରଲୀଟାକୁ ମୁଁ କହିଲି ଯାଉଛି ପାଣିରେ ଉଝେଇ ଦେବି, ଆଉ ତ ବାବା ଫାବା କିଛି ଜାଣିପାରୁନି। ଯେତେବେଳେ ପାଣିରେ ପକାଇବାକୁ ଯାଉଥିଲି, ସେତେବେଳେ କେନ୍ଦ୍ରାପଡ଼ାରେ ଥିଲା ରଥଯାତ୍ରା। ରଥଯାତ୍ରାରେ ଆମ ଦାଦା ଯାଇଥିଲେ, ସେଠି ବାବାଙ୍କର ପାମ୍ପଲେଟ୍ ବହୁତ ଆଣିଥିଲେ। ମୁଁ ଏମିତି ଗାଧେଇ ଯାଉଛି ନଈକି ସ୍ନାନ କରିବା ପାଇଁ, ଦେଖିଲା ବେଳକୁ ଗୋଟେ ବାଡ଼ କଡ଼ ମୂଳରେ ପଡ଼ିଛି ବାବାଙ୍କର ପାମ୍ପଲେଟ୍, ତା ଦେହରେ ଜଣେ କିଏ ହଳଦୀ ପୂରେଇକି ନେଇଛି। ତେଣୁ ମୁଁ କହିଲି ଦେଖ ଇଏ ବାବାଙ୍କର ପାମ୍ପଲେଟ୍, ମୁଁ କହୁଥିଲି ବାବାଙ୍କୁ ଛାଡ଼ିଦେବି କ'ଣ, ଯାଉଛି ଆଇଁଷ ଫାଇଁଷ ଖାଇବି। ପୁଣି ବାବା ମୋତେ ମିଳିଲେ, ମୁଁ ତାକୁ ନେଲି, ତ ତାକୁ ଧୋଇ ଧାଇକିରି ନିଜ ଘରେ ରଖିଲି। ଆଉ ସବୁଆଡ଼େ ଯେତେ ପାମ୍ପଲେଟ୍ ପୁଣି ଦେଖିଲି ମେଞ୍ଚେ ଖଣ୍ଡେ ଆସିଛି, ଦାଦା ନେଇ ରଖିଥିଲେ। ମୁଁ ତ ଏଇ ବାବାଙ୍କୁ ଖୋଜୁଛି, ଇଏ ପୁଣି ଆସି ପହଞ୍ଚିଗଲେଣି। ଆଉ ମୁଁ ସେ ପାମ୍ପଲେଟ୍ ନେଇକି ସବୁଆଡ଼େ ପୁରା କାନ୍ଥ ଫାନ୍ଥ ସବୁଆଡ଼େ ଲଗେଇଦେଲି, ଆମ ଫଟୋ ଠାକୁର ଘରେ ତାକୁ ଲଗେଇଲି। ଆଉ ସକାଳେ ସନ୍ଧ୍ୟାବେଳେ ମୁଁ ତ ବାବା କିଏ ବୋଲି ଜାଣିନଥିଲି, ବ୍ରହ୍ମା ବାବାକୁ ଭାବୁଥିଲି ଇଏ ହେଉଛି ଶିବ ବାବା, ଆଉ ସବୁବେଳେ ଶିବ ବାବା ଶିବ ବାବା ହୁଏ। ଆଉ ତାପରେ ବହୁତ ଦିନ ବିତିଗଲା ପରେ, 6 ବର୍ଷ ପରେ ମୋର ସାନ ଭଉଣୀର ଗୋଡ଼ କଟି ଯାଇଥିଲା। ମୁଁ ଯାଇଥିଲି, ଗଲାବେଳକୁ ସାର୍ ଆମର ଜଣେ ସେ ଜ୍ଞାନରେ ଚାଲନ୍ତି, ସେ କହିଲେ ଝିଅ ତୁ ଏ କଥା ଟିକେ ଶୁଣୁନୁ, ବାବାଙ୍କ କଥା ଜାଣୁନୁ। ମୁଁ ସେଠୁ କହିଲି ହଁ, ମୁଁ ତ ସେ ଆଶ୍ରମଟା ହିଁ ଖୋଜୁଛି, ଆଉ ଆପଣ କୁହନ୍ତୁ କେଉଁଠି ସେ ଆଶ୍ରମ ଅଛି, ମୁଁ ଯିବି, ମୋତେ ବହୁତ ଭଲ ଲାଗେ, ମୁଁ ବି ସେଇ ଜ୍ଞାନ ଶୁଣିବା ପାଇଁ ଚାହୁଁଛି। ତେଣୁ ମୁଁ ସେବେଠାରୁ ଯାଇଛି, ଦିନେ ତ ଯାଇଛି, ସବୁଦିନ ପାଇଁ କେବେ ବି ଗୋଟିଏ ଦିନ ବି କ୍ଲାସ୍ ମିସ୍ କରିନି। ତେଣୁ ଆମେ ନଈ ପାରି ହେଇକିରି ଯାଉଁ, ଏତେ କଷ୍ଟରେ ଯାଉଁ, କେତେ ଝଡ଼ ତୋଫାନ ବାତ୍ୟା ଆସିଲେ ବି ସୁଦ୍ଧା ମୁରଲୀ ଗୋଟିଏ ଦିନ ବି ମିସ୍ କରିନୁ। ଗୋଟିଏ ବର୍ଷ ପୁରା 2000ରେ ବାବାଙ୍କୁ ପାଇଲି ପୁରା ସମ୍ପୂର୍ଣ୍ଣ ପରିଚୟ। ତେଣୁ ଜାଣିଲା ପରେ ବାବାଙ୍କ ଉପରେ ପକ୍କା ପକ୍କା ନିଶ୍ଚୟ ହେଲେ, ଦେଖ ଇଏ ହେଉଛନ୍ତି ଆତ୍ମାର ପିତା ପରମାତ୍ମା, ସ୍ୱୟଂ ଭଗବାନ ମୋତେ ମିଳିଯାଇଛନ୍ତି। ତେଣୁ ବାବା ଗୋଟିଏ ପଏଣ୍ଟ କହିଥିଲେ, ଶାଦି କରିବା ମାନେ ବର୍ବାଦୀ, ଜୀବନକୁ ବର୍ବାଦ କରିଦେବା। ତେଣୁ ସେବେଠାରୁ ମୁଁ ପ୍ରତିଜ୍ଞା କଲି। ତେଣୁ ଆମ ଘରେ ବହୁତ ବାଧା ବିଘ୍ନ, ମୁଁ ଘରର ବଡ଼ ଝିଅ ଯେହେତୁ, ଆଉ ମୋର ସାନ ସାନ ଭାଇ ଭଉଣୀ ସବୁ ଥିଲେ, ମୁଁ ସେମାନଙ୍କୁ ଚାହୁଁଥିଲି ଦେଖିବା ପାଇଁ, ଆଉ ସେମାନେ କେମିତି ପାଠଶାଠ ପଢ଼ିବେ? ଆଉ ସେସବୁ ଜିନିଷ ବହୁତ ଥିଲା। ପୁଣି କହିଲି, ଚଳେଇଲା ବାଲା ତ ଜଣେ, ଦେଖିଲା ବାଲା ଜଣେ, ଭଗବାନ ତ ସେ ନିଜେ। ସିଏ ଚାହୁଁଛି ମୋ ପାଇଁ କିଛି ସେବା କରିବା ପାଇଁ। ଆଉ ସେବା କେମିତି କରିବି? ବାବା ମୋତେ ଚାହୁଁଛନ୍ତି ନେବା ପାଇଁ, ତାଙ୍କ ସେବାରେ ଲଗାଇବା ପାଇଁ। କିନ୍ତୁ ବାବା ବୁଝିବେ ତାଙ୍କ ପରିବାରକୁ, ତାଙ୍କ ଘରକୁ ସେ କେମିତି ଚଳେଇବେ, ବାବା ବୁଝିବେ। ମୁଁ ଯାଉଛି ବାବାଙ୍କର ସେବା କରିବା ପାଇଁ। ତେଣୁ ମୁଁ ଯେତେବେଳେ ଗାଁରୁ ଆସିଲି, ମୋ ମା' ବହୁତ କଷ୍ଟ। ମୁଁ ସେତେବେଳେ ଆସିଲି ଆଉ ଗାଁ ସାରା ଲୋକ ପୁରା ମୋତେ କାନ୍ଦୁଛନ୍ତି, ବିଦାୟ ଦେଉଛନ୍ତି। ଆଉ ସେଇ ହିସାବରେ ମୁଁ ବାବାଙ୍କ ଘରକୁ ପଳେଇ ଆସିଲି। ତେଣୁ ବାବାଙ୍କୁ ଜାଣିଲା ପରେ ତ ବହୁତ କିଛି ବାବା ମୋତେ, ମୁଁ କ'ଣ ଥିଲି, କେତେ ପଙ୍କରୁ ମୋତେ ଉଦ୍ଧାର କରିକିରି ପୁଣି ଆଜି ସାରା ସଂସାରକୁ ବୁଲେଇକିରି ଦେଖାଉଛନ୍ତି ମୁଁ କ'ଣ ଥିଲି। ଆଜି ଦେଖ, ମୁଁ କେତେ ଭାଗ୍ୟବାନ, ଭଗବାନ ମୋତେ ପାଠ ବି ପଢ଼ାଉଛନ୍ତି ଆଉ ଟିଚର୍ ବି ବନେଇଛନ୍ତି। ଆଜି କ'ଣରୁ କ'ଣ ଆମକୁ ବନେଇ ଦେଇଛନ୍ତି ବାବା। ଆଉ ସଂସାରକୁ ଯେହେତୁ ଆମେ ଆସିଛୁ, କମ୍ ସେ କମ୍ ନିଜ ବିଷୟରେ ଜାଣିବା, ସୃଷ୍ଟି ବିଷୟରେ ଜାଣିବା, ଆଉ ପରମାତ୍ମା ବିଷୟରେ ଜାଣିବା, ଭଗବାନଙ୍କୁ ଚିହ୍ନିବା। ତେଣୁ ଯିଏ ଭଗବାନଙ୍କୁ ନ ଚିହ୍ନିଛି, ସବୁଠାରୁ ବଡ଼ ଭୁଲ, ସବୁଠାରୁ ବଡ଼ ପାପ ଯିଏ ନିଜକୁ ନ ଚିହ୍ନିଛି, ଆତ୍ମାକୁ ସେ ଭୁଲି ଯାଇଛି। ତେଣୁ ଆତ୍ମାକୁ କମ୍ ସେ କମ୍ ଚିହ୍ନିବା ଦରକାର। ତେଣୁ ଆତ୍ମାର ପିତାକୁ ଜାଣିବା, ଆତ୍ମାର ଘରକୁ ଜାଣିବା। ତେଣୁ ଯିଏ ନିଜକୁ ନ ଚିହ୍ନିଛି, ସିଏ ସଂସାରରେ କିଛି ଜାଣିନି। ଯେତେ ଜ୍ଞାନ ବି ଥାଉ ତ ସିଏ କିଛି ବି ଜାଣିନି, କିନ୍ତୁ ନିଜକୁ ସେ ଭୁଲି ଯାଇଛି। ତେଣୁ ମୁଁ ଥରେ ବହୁତ ମଧୁବନ ବି ଯାଇଥିଲି ବହୁତ କଷ୍ଟରେ। ବାବାଙ୍କ ଘରେ 2003ରେ ମୁଁ ବାବାଙ୍କ ସହିତ ମିଶିବା ପାଇଁ ଯାଇଥିଲି। ତେଣୁ ମୋ ଦେହ ବହୁତ ଖରାପ ହୁଏ, ମୁଁ ଟ୍ରେନରେ କେବେ ବି ଯାଇପାରେ ନା। ଆଉ ଥଣ୍ଡା ବହୁତ, ବାନ୍ତି ପ୍ରବଳ, ବହୁତ ଦେହ ଖରାପ ହୁଏ। ତେଣୁ ବାବା କହିଲି, ବାବା, କିନ୍ତୁ ମାତା ଘର ଛାଡ଼ି ପିତା ଘର ଯାଉଛି ଅଯୋଧ୍ୟାପୁରକୁ, ଆଉ କେବେ ମନେ ନ କରିବି। କିନ୍ତୁ ଏଇଭଳି ବହୁତ କଷ୍ଟରେ ଯାଇ ପହଞ୍ଚିଲି। ଆଉ ବାବା ଘରେ ପହଞ୍ଚିଲି ଭଲରେ ଭଲରେ ଯାଇକିରି। କିନ୍ତୁ ପାଣ୍ଡବ ଭବନ ଯେତେବେଳେ ଗଲି ବୁଲି, ମୋର ବହୁତ ବାନ୍ତି ହୁଏ। କିନ୍ତୁ ବାବାକୁ ପୁରା ସମର୍ପଣ ହେଇଗଲି, ବାବା ତୁ ମୋତେ ନେବୁ, ମୁଁ ଆସିଛି ଏତେ କଷ୍ଟରେ, ମୋତେ ବୁଲେଇବାକୁ ନିଶ୍ଚିନ୍ତ ନେବୁ। ତେଣୁ ଏତେ ଦେହ ଖରାପ ହୁଏ। ପାଣ୍ଡବଭବନ ଗଲା ପରେ ସମସ୍ତଙ୍କର ବାନ୍ତି ହେଲା, କିନ୍ତୁ ମୋର ବି ବାନ୍ତି ହେଇନି। ଇଏ ବାବାଙ୍କର କମାଲ। ଆଉ ମୁଁ ଭଲରେ ନେଇକି ପହଞ୍ଚେଇ ଦେଲେ। ବାବା ଆମକୁ ସଂସାରକୁ ଆମେ ଆସିଛୁ, ନିଜକୁ ଜାଣିବା, ଭଗବାନଙ୍କୁ ଜାଣିବା ଆଉ ସୃଷ୍ଟି ବିଷୟରେ ଜାଣିବା। ତେଣୁ ଆମେ ସମସ୍ତେ ପତିତ ହେଇଯାଇଛୁ। ତେଣୁ ବାବା ଆସିଛନ୍ତି ଆମ ପାବନ ବନିବା ପାଇଁ। ମଣିଷ ଜୀବନର ଲକ୍ଷ୍ୟ କ'ଣ? ଯେହେତୁ ସଂସାରକୁ ଆସିଛୁ, ମଣିଷ ଖାଲି ଖାଇବା ପିଇବା ପାଇଁ ପିନ୍ଧିବା ପାଇଁ ଆସିନି କମ୍ ସେ କମ୍। ତେଣୁ ଏ ଭାରତରେ ଭଗବାନ ଆସିଛନ୍ତି, ତେଣୁ ଆମକୁ କହୁଛନ୍ତି ମୋତେ ବି ମଦତ ଦରକାର। ତେଣୁ ବାବା ହେଉଛନ୍ତି ଖୁଦା, ଆମେ ସବୁ ହେଉଛୁ ଖିଦମତଗାର। ତେଣୁ ଆମେ ଏକ ଏକ ଆମର ତନ ମନ ଧନ ସମୟ ସଂକଳ୍ପ ଶ୍ୱାସ ଦେଇକିରି ତେଣୁ ବାବାଙ୍କ ଘରେ ରହିବୁ, ସେବା କରିବୁ, ଏଇ ପ୍ରତିଜ୍ଞା ଆମର ରହିଛି। ତେଣୁ ନିଶ୍ଚିନ୍ତ ଏଇ ଇତିହାସରେ ଆମର ନାଁ ରହିବ। କିନ୍ତୁ ଆମେ ଭଗବାନଙ୍କର ସବୁ ବାନର ସେନା ମଦତ କରିବୁ ପରମାତ୍ମାକୁ। ତେଣୁ ପରମାତ୍ମା ଆମ ଆଧାରରେ ସାରା ଗାଁ ଗାଁ ଆଉ ସବୁଆଡ଼େ ଆମକୁ ବୁଲେଇକିରି ବାବାଙ୍କର ପରିଚୟ ଆମେ ବି ଦେବୁ। ତେଣୁ ଏଇ ବାବାଙ୍କର ପରିଚୟ ଅନୁସାରେ ଆମେ ନିଜର ଜୀବନକୁ ଧନ୍ୟ ମହିମା କରିକି ଗଢ଼ିବୁ। ତେଣୁ ମୁଁ ବି କହୁଛି, ଆପଣମାନେ ବି ନିଶ୍ଚିନ୍ତ ଭଗବାନଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ଏ ସମୟର ମହତ୍ତ୍ୱକୁ ଜାଣନ୍ତୁ। କେବେ ବି ଏ ସମୟ ବହୁତ ମୂଲ୍ୟବାନ, ଏବେ ନୁହେଁ ତ କେବେ ବି ନୁହେଁ। ଆମେ କହୁଛୁ ଏଇଟା ସରିଗଲା ପରେ, ଏଇ ଜିନିଷ ସରିଗଲା ପରେ ଆଉ କିଛି ଆସିବ, କେବେ ବି ନୁହେଁ। ଏଇ ସମୟ ସୁଯୋଗ ଭଗବାନ କଳ୍ପରେ ଥରେ ଆସନ୍ତି ଏଇ ସଙ୍ଗମ ଯୁଗରେ। ସିଏ ଆମକୁ ପାଠ ପଢ଼ାଉଛନ୍ତି, କେତେ ଶିକ୍ଷା ଦେଉଛନ୍ତି, ନିଜର ପରିଚୟ ଦେଉଛନ୍ତି, ଏ ସଂସାରର ସୃଷ୍ଟି ବିଷୟରେ ବି ଜଣାଉଛନ୍ତି। ତେଣୁ ଆମେ ସୃଷ୍ଟିକି ଆସିଛୁ, ଯେଉଁ ଭଗବାନଙ୍କୁ ଏତେ ଖୋଜୁଥିଲେ, କେତେ ମନ୍ଦିର ମସଜିଦରେ ଖୋଜୁଥିଲେ, ସେଇ ଭଗବାନ ଆସି ସଂସାରରେ ପହଞ୍ଚି ଯାଇଛନ୍ତି, ଆମ ନିଜର ପରିଚୟ ଯେହେତୁ ଦେଉଛନ୍ତି। ତେଣୁ ଆପଣମାନେ କେବେ ବି ଏ ସମୟ, ମୂଲ୍ୟବାନ ସମୟ କେବେ ବି ହରାଇବେନି। କିନ୍ତୁ ନିଶ୍ଚିନ୍ତ କହିଯାଉଛି, ଆମେ ବି ଯେମିତି ମଣିଷ, ଆପଣମାନେ ବି ସେଇଭଳି ମଣିଷ। ନିଶ୍ଚିନ୍ତ ଆସିକିରି ଏଇ ଭଗବାନଙ୍କର ଜ୍ଞାନ ଶୁଣନ୍ତୁ, ନିଜ ଜୀବନକୁ ମୂଲ୍ୟବାନ ହୀରା ଭଳିଆ ଗଢ଼ନ୍ତୁ। ଏତିକି କହିକିରି ମୁଁ ରହୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।